Hello, this is Nirmal here. This is our first class of English. So today we discuss about the fundamental things of English. So today our topic is letter, sounds, words and syllable. Hello, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ପ୍ରଥମ କ୍ଲାସ୍କୁ, ଇଂରାଜୀ ଶିକ୍ଷାର ପ୍ରଥମ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନିର୍ମଳ। ତ ଆଜି ଆମେ ଆଲୋଚନା କରିବା ଇଂଲିଶ କ୍ଲାସ୍ର ବେସିକ୍ ଜିନିଷ ଉପରେ। ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପଯୋଗୀ। ଯିଏ କିଛି ଜାଣିନାହାନ୍ତି, ଇଂଲିଶରେ କିଛି ଜାଣିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିବା ପରେ କିଛିଟା ଜାଣିପାରିବେ ଆଉ ଆଗକୁ ଜାଣିବା ପାଇଁ ମଧ୍ୟ ପ୍ରବଳ ଉତ୍ସାହ, ଆଗ୍ରହ ତାଙ୍କର ବଢ଼ିପାରିବ। ଆଉ ଏଥିରେ ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା, ସେଗୁଡ଼ା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ, ଯେମିତିକି ଇଂରାଜୀ ବର୍ଣ୍ଣମାଳା, ଇଂରାଜୀରେ ସାଉଣ୍ଡ କେତେ ପ୍ରକାର, ଆଉ ଇଂରାଜୀରେ ଶବ୍ଦ କ'ଣ, କେମିତି ଗଠିତ ହୁଏ, ଆଉ ଇଂରାଜୀରେ ସିଲାବୁଲ୍ କ'ଣ। ଏଇସବୁ ଫଣ୍ଡାମେଣ୍ଟାଲ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବା। First of all, we discuss about letter. Letter, two types of letter are there in English language. ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ରହିଛି। ଏହା ସମସ୍ତେ ଜାଣନ୍ତି। ଇଂରାଜୀ ବର୍ଣ୍ଣମାଳା ସମସ୍ତେ ଜାଣନ୍ତି। ତେଣୁ ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ରହିଛି। ସେ ଅକ୍ଷର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କ୍ୟାପିଟାଲ ଲେଟର, ଆଉ ଗୋଟେ ହେଉଛି ସ୍ମଲ୍ ଲେଟର। କ୍ୟାପିଟାଲ ଅର୍ଥ ହେଉଛି ବଡ଼, ଅର୍ଥାତ୍ ବଡ଼ ଅକ୍ଷର, ଆଉ ସ୍ମଲ୍ ଲେଟର ହେଉଛି ସାନ ଅକ୍ଷର। ଠିକ୍ ଅଛି। ତ କ୍ୟାପିଟାଲ ଲେଟରରେ ରହୁଛି ଏସବୁ କ୍ୟାପିଟାଲ ଲେଟର, 26ଟି କ୍ୟାପିଟାଲ ଲେଟର ଏଥିରେ ଅଛି। ଦେଖିପାରୁଥିବେ, A B C D E F G H I J K L M N O P Q R S T U V W X Y Z. ଏ ଥିଲା ତୁମର କ୍ୟାପିଟାଲ ଲେଟର। ଆଉ ସ୍ମଲ୍ ଲେଟର ଭିତରେ ଆସୁଛି, ସ୍ମଲ୍ ଲେଟର ସେମିତି 26ଟି small letter, A B C D E F G H I J K L etcetera etcetera. ଦେଖିପାରୁଥିବ, କ୍ୟାପିଟାଲ ଲେଟର ଏମିତି ଲେଖାଯାଏ ଆଉ ସ୍ମଲ୍ ଲେଟର ଏମିତି ଲେଖାଯାଏ। ମୁଁ କହିଛି ପ୍ରଥମରୁ ଯେ ବେସିକ୍ ଜିନିଷ ଆଜି ଆଲୋଚନା କରାଯିବ। ତ ଯିଏ ଜିରୋରୁ ଷ୍ଟାର୍ଟ କରୁଛନ୍ତି ଇଂଲିଶ ଶିଖିବା, ସେମାନେ ଶିଖନ୍ତୁ, ନଚେତ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ଆଜି ଆମେ ଆରମ୍ଭରୁ ଷ୍ଟାର୍ଟ କରିବା ଇଂଲିଶ କ୍ଲାସ୍। ତେଣୁ ମୁଁ ପ୍ରଥମେ ଲେଟର ପଢ଼ଉଛି। ଇଏ ଗଲା ତୁମର କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର। ତାପରେ ଆମେ ଆସିବା ଭାୱେଲକୁ। ଭାୱେଲ ଅର୍ଥ ହେଉଛି ସ୍ୱରବର୍ଣ୍ଣ। ଭାୱେଲ ଲେଟର ଇଂଲିଶରେ five vowel letters are there in English alphabet. ଇଂରାଜୀ ବର୍ଣ୍ଣମାଳାରେ ପାଞ୍ଚଟି ଭାୱେଲ ଅକ୍ଷର ବା ସ୍ୱରବର୍ଣ୍ଣ ରହିଛି। ପାଞ୍ଚଟି ସ୍ୱରବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାରେ ରହିଛି। ସେଗୁଡ଼ିକ କ'ଣ କ'ଣ? A E I O U. ଏଇ ପାଞ୍ଚଟି ସ୍ୱରବର୍ଣ୍ଣକୁ ସମସ୍ତେ ମନେ ରଖିବ। ଏଗୁଡ଼ିକ ପରବର୍ତ୍ତୀ ସମୟରେ ଆବଶ୍ୟକ ହେବ। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ଆଗକୁ କ୍ଲାସ୍ କରିବା, ଏଗୁଡ଼ିକର ବ୍ୟବହାର ବିଷୟରେ ଆମେ ଜାଣିବା। ତ ସାଧାରଣ କଥା, ବର୍ତ୍ତମାନ ଏହା ତୁମକୁ ମନେ ରଖିବାକୁ ପଡ଼ିବ ଯେ ପାଞ୍ଚଟି ଭାୱେଲ ଲେଟର ଇଂଲିଶ ଆଲଫାବେଟ୍ରେ ଅଛି। ସେଗୁଡ଼ିକ ହେଲା A E I O U. And then consonant, we discuss about consonant. Consonant ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ତାକୁ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ତ ସେ କେତୋଟି କନସୋନାଣ୍ଟ ଇଂରାଜୀ ବର୍ଣ୍ଣମାଳାରେ ରହିଛି ନା, 21 consonant letter are there in English alphabet. So 21ଟି ବ୍ୟଞ୍ଜନ ବର୍ଣ୍ଣ ଇଂରାଜୀ ବର୍ଣ୍ଣମାଳାରେ ରହିଛି। ସେଗୁଡ଼ିକ କ'ଣ କ'ଣ? B C D F G H J, A E I O U. ଏଇ ସ୍ୱରବର୍ଣ୍ଣକୁ ଛାଡ଼ିଦେଲେ ବାକି ସମସ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି। ଏଥିମଧ୍ୟରୁ ଆଉ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଡବ୍ଲ୍ୟୁ ଆଉ ଗୋଟେ ହେଉଛି ୱାଇ। ଏ ଦୁଇଟାକୁ କୁହନ୍ତି ସେମି ଭାୱେଲ। ଅର୍ଥାତ୍ ଡବ୍ଲ୍ୟୁ ଆଉ ୱାଇ ଦୁଇଟା ହେଉଛି ସେମି ଭାୱେଲ। ଦୁଇଟି ଭାୱେଲ ବର୍ଣ୍ଣ ବା ଦୁଇଟି ସ୍ୱରବର୍ଣ୍ଣର ମିଶ୍ରଣରେ ଡବ୍ଲ୍ୟୁ ଗଠିତ ହୋଇଛି। ସେଭଳି ୱାଇ ମଧ୍ୟ ଏ ଆଇର ସମ୍ମିଶ୍ରଣରେ ଗଠିତ ହୋଇଥିବାରୁ ତାକୁ ସେମି ଭାୱେଲ କୁହାଯାଇଥାଏ। ଠିକ୍ ଅଛି, ୟାକୁ ମନେ ରଖିବ, ସେମି ଭାୱେଲ। ଡବ୍ଲ୍ୟୁ ଏବଂ ୱାଇ ହେଉଛି ସେମି ଭାୱେଲ। ଭାୱେଲ ହେଉଛି ପାଞ୍ଚଟି, A E I O U. Consonant ହେଉଛି 21ଟି। ଠିକ୍ ଅଛି। Then we discuss about sound. Sound କଥା ପ୍ରାୟତଃ କେହି କୁହନ୍ତି ନାହିଁ, ତଥାପି ଏହା ଜାଣି ରଖିଥିବା ନିହାତି ଆବଶ୍ୟକ ଯେ ଇଂରାଜୀ ଭାଷାରେ 44ଟି ସାଉଣ୍ଡ ଅଛି। ଏହା ଫଣ୍ଡାମେଣ୍ଟାଲ ଜିନିଷ, ତେଣୁ ମୁଁ ୟାକୁ କହୁଛି, ସମସ୍ତେ ୟାକୁ ଜାଣି ରଖିଥିବା ଦରକାର ନିଶ୍ଚିତ ଭାବରେ। ଉଚ୍ଚଶିକ୍ଷା ପ୍ରାପ୍ତି ସମୟରେ ଇଏ ତୁମର ଆବଶ୍ୟକତା ପଡ଼ିବ। 44ଟି ସାଉଣ୍ଡ ରହିଛି ଇଂରାଜୀ ଭାଷାରେ। ସେଥିମଧ୍ୟରୁ 24ଟି ହେଉଛି କନସନାଣ୍ଟ ସାଉଣ୍ଡ ଆଉ ଭାୱେଲ ସାଉଣ୍ଡ ହେଉଛି 20ଟି। So number of consonant sound are 24, number of vowel sounds are 20. Okay, then we discuss about word. What is word? Word ଅର୍ଥ ହେଉଛି ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି ଯଦି ଅର୍ଥ ପ୍ରକାଶ କରେ, ତାହାକୁ ଗୋଟିଏ ପଦ ବା ୱାର୍ଡ଼ କୁହାଯାଏ। ଯଦି ଏକ ବା ଏକାଧିକ ଅକ୍ଷର ମିଶି, ଯେମିତି ଏ, ଏ ଗୋଟିଏ ଅକ୍ଷର, କାରଣ ଏର ଅର୍ଥ ହେଉଛି ଗୋଟିଏ। ଏ ଗୋଟିଏ ଲେଟର ହେଇଥିଲେ ମଧ୍ୟ ସେ ଗୋଟିଏ ଅର୍ଥକୁ ବୁଝାଉଛି, ତେଣୁ ଏ ହେଉଛି ଗୋଟିଏ ଶବ୍ଦ। ସେଭଳି ଆନ୍, ଆନ୍ ଅର୍ଥ ବି ଗୋଟିଏ, ଏହା ବି ଏକ ଶବ୍ଦ। ବୟ, ବୟ ଅର୍ଥ ବାଳକ, ବାଳକ ବି ଗୋଟିଏ ଶବ୍ଦ ବା ୱାର୍ଡ଼। ଆଣ୍ଟ ଅର୍ଥ ପିମ୍ପୁଡ଼ି, ଆଣ୍ଟ ବି ଗୋଟିଏ ୱାର୍ଡ଼। ଦେନ୍ ବୁକ୍, ବୁକ୍ ଅର୍ଥ ବହି, ବହି ବି ଗୋଟିଏ ୱାର୍ଡ଼। ଫାଦର, ଫାଦର ଅର୍ଥ ବାପା, ବାପା ବି ଗୋଟିଏ ଶବ୍ଦ। ମଦର ଅର୍ଥ ମା, ମା ବି ଏକ ଶବ୍ଦ। ଇଏ ହେଉଛି ଶବ୍ଦ। ଯଦି ଆମେ ବୟ, ବୟର ସ୍ପେଲିଂ ହେଉଛି BOY। ଯଦି ଏହାକୁ ଆମେ ଓଲଟେଇକି ଲେଖିଦେବା, ଓଲଟ ପାଲଟ କରିକି ଲେଖିଦେବା, ଯେମିତି YOB, ଇଏ ହେଉଛି ତିନୋଟି ଲେଟର ମିଶିଛି, କିନ୍ତୁ ଇଏ ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉନି, ତେଣୁ ଏହା ଏକ ଶବ୍ଦ ନୁହଁ। ଏହା ଏକ ଶବ୍ଦ ନୁହଁ। ଯଦି ୟାକୁ ସିଧାସଳଖ ଭାବରେ ଲେଖିଦେବା BOY, ତେବେ ବୟ ଅର୍ଥ ହେଉଛି ବାଳକ, ଏହା ଏକ ଅର୍ଥକୁ ବୁଝାଉଛି, ତେଣୁ ଏହା ହେଉଛି ଏକ ଶବ୍ଦ। ଠିକ୍ ଅଛି। ତାପରେ ଆଲୋଚନାର ବିଷୟ ହେଉଛି ସିଲାବଲ୍। ସିଲାବଲ୍ ଅର୍ଥ ହେଉଛି ପଦାଂଶ। ପଦାଂଶ କ'ଣ ପିଲାମାନେ? ନା ଆମେ ଗୋଟିଏ ବର୍ଣ୍ଣ ବା ଗୋଟିଏ ଅକ୍ଷରରେ ଗଠିତ ଶବ୍ଦ କିମ୍ବା ଦୁଇଟି ଅକ୍ଷର, ତିନିଟି ଅକ୍ଷରରେ ଗଠିତ ଶବ୍ଦକୁ ଆମେ ଉଚ୍ଚାରଣ କରିପାରୁ ସିଧାସଳଖ ଭାବରେ, ଯେମିତି a, an, boy, ant, book, father, mother. ସେଇଭଳି ସିଲାବୁଲ୍ କ'ଣ ନା ଯେତେବେଳେ ଆମକୁ ଗୋଟିଏ ଶବ୍ଦରେ 20ରୁ 25ଟି ଅକ୍ଷର ରହୁଛି ବା ଗୋଟିଏ ଲମ୍ବା ଶବ୍ଦ ଯେଉଁଥିରେ 10, 15, 20 ବହୁତ ଗୁଡ଼ିଏ ଅକ୍ଷର ରହୁଛି, ତାକୁ ଆମେ ଏକାଥରେ ଉଚ୍ଚାରଣ କରିପାରୁନୁ, ତ ତାକୁ ଅଧା ଅଧା କରି ଉଚ୍ଚାରଣ କରୁଛୁ। ସେଇ ଯେଉଁ ଅଧା ଯେଉଁଠି ଆମେ ଅଟକୁଛୁ, ତାକୁ ଏକ ସିଲାବୁଲ୍ ବା ପଦାଂଶ କୁହାଯାଏ। ସେଇ ସିଲାବୁଲ୍ ବା ପଦାଂଶରେ ମନେ ରଖିଥିବ, ସେ ପଦାଂଶରେ ଗୋଟିଏ ଭାୱେଲ୍ ଥାଏ। ଭାୱେଲ୍ କେତୋଟି ଭାୱେଲ୍ ଇଂରାଜୀ ବର୍ଣ୍ଣମାଳାରେ ଅଛି, ତା ପୂର୍ବରୁ ଆମେ ଆଲୋଚନା କରିଛେ, ସେଥିପାଇଁ ମୁଁ କହୁଥିଲି ମନେ ରଖିଥିବ ବୋଲି। ପ୍ରତ୍ୟେକ ପଦାଂଶରେ ଗୋଟିଏ ଭାୱେଲ୍ ନିଶ୍ଚିତ ଭାବରେ ରହିଥାଏ। ସେଇ ଅନୁସାରେ ଡିଭାଇଡ଼ କରାଯାଏ ଆଉ ଏହାକୁ ସୂଚିତ କରାଯାଏ ହାଇଫେନ୍ ଚିହ୍ନ ଦ୍ୱାରା। ଏଇଟା ହେଉଛି ହାଇଫେନ୍, ଏହାକୁ ମନେ ରଖିବ, ହାଇଫେନ୍ ଚିହ୍ନ ଦ୍ୱାରା ସିଲାବୁଲକୁ ସୂଚିତ କରାଯାଏ। ଏଥିରେ ଏକ୍ଜାମ୍ପଲ୍ ଦିଆହେଇଛି ବଟରଫ୍ଲାଏ। ବଟରଫ୍ଲାଏର ସିଲାବୁଲ୍ କ'ଣ ଆସୁଛି? But, BUTTERFLY। ଆମେ ଯେତେବେଳେ ଉଚ୍ଚାରଣ କରୁଛୁ ବଟରଫ୍ଲାଏ, ବଟରଫ୍ଲାଏ, ଆମେ ଏକାଥରେ ଉଚ୍ଚାରଣ କରିପାରୁନୁ, ତେଣୁ ୟାକୁ ଆମେ ଅଟକି ଅଟକି ଉଚ୍ଚାରଣ କରୁଛୁ। ତେଣୁ ଏ ତିନିଟି ସିଲାବୁଲରେ ବିଭକ୍ତ ହୋଇଯାଇଛି ବଟରଫ୍ଲାଏ। ତ ୟାକୁ ତୁମେ ଦେଖିପାରୁଥିବ, ଏଇଭଳି ଭାବରେ ତାର ବିଭକ୍ତ କରାଯାଇଛି। ବାସ୍କେଟ୍ ସେଭଳି basket, BAS-KET, basket. Traveller, TRAVELLER, traveller. Pillar, PILLER। ସେଭଳି municipality, MUNICIPALITY, municipality. Family, FAMILY, family. ଏଇଭଳି ଭାବରେ ଏକ ଲମ୍ବା ଶବ୍ଦକୁ ପଦାଂଶରେ ବିଭକ୍ତ କରାଯାଇଥାଏ, ଯାହାକୁ ଆମେ ସିଲାବୁଲ୍ କହିଥାଉ। ବୁଝି ହେଉଛି ପିଲାମାନେ? ଯାହାକୁ ବୁଝି ହେଉନି ସେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ନେକ୍ସଟ କ୍ଲାସ୍ରେ ବୁଝେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ତାପରେ ଆମେ ଏତେ ସାରା ପାଠ ପଢ଼ିଲେ, ତ ବର୍ତ୍ତମାନ ଟାସ୍କ ସମସ୍ତଙ୍କ ଉପରେ ନ ରହିଲେ କେହି ପାଠ ପଢ଼ିବାକୁ ଇଚ୍ଛା କରିବେ ନାହିଁ। ଖାଲି ଭିଡ଼ିଓ ଦେଖିଦେବେ, ତାପରେ ପଳେଇବେ, କାମ ସରିଲା। ତେଣୁ ସାଧାରଣ ପ୍ରଶ୍ନ ଓଡ଼ିଆରେ ଏଥିରେ ତୁମକୁ ପଚରାଯାଇଛି। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଜାଣିଛ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିବ ବୋଲି ମୋର ଆଶା। ମୂଳରେ ଭାୱେଲ୍ ଥାଇ ପାଞ୍ଚଟି ଶବ୍ଦ ଲେଖିବ। ମୂଳରେ ଭାୱେଲ୍ ଥିବ। ଭାୱେଲ୍ କେତୋଟି ଭାୱେଲ୍ ଅଛି ଇଂରାଜୀ ବର୍ଣ୍ଣମାଳାରେ? ପାଞ୍ଚଟି, A, E, I, O, U।
ତ ତିନୋଟି ଶବ୍ଦ ମୁଁ କହିଦେବି। ଏରେ କ'ଣ? ଏରେ ଆସୁଛି ଆଣ୍ଟ, ଏରେ ଆସୁଛି ଆଣ୍ଟ, ପ୍ରଥମରେ ଭାୱେଲ ରହିଲା ନା? ଆଇ, ଆଇରେ ଆସୁଛି ଇଣ୍ଡିଆ, ଆସିଲା ଶବ୍ଦ, ଫାଷ୍ଟ I ଅଛି ତ ଓ you ରହିଗଲା। ଏ ଅକ୍ଷରକୁ ପ୍ରଥମରେ ରଖିକି, ଏ ଭାୱେଲକୁ ପ୍ରଥମରେ ରଖିକି ଦୁଇଟି ଶବ୍ଦ କମେଣ୍ଟ ସେକ୍ସନରେ ଲେଖିଦେବ ପିଲାମାନେ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଦୌ ଭାୱେଲ ନଥାଇ ପାଞ୍ଚଟି ଶବ୍ଦ ଲେଖିବ। ଏମିତି ପାଞ୍ଚଟି ଶବ୍ଦ ଲେଖିବ ଯେଉଁଥିରେ ଭାୱେଲର ବ୍ୟବହାର ହିଁ ହେଇନଥିବ। ଠିକ୍ ଅଛି, ସେମିତି ପାଞ୍ଚଟି ଶବ୍ଦ ଲେଖିବ କମେଣ୍ଟ ସେକ୍ସନରେ। ତାପରେ ଏଇ ପାଞ୍ଚଟି ଶବ୍ଦର ସିଲାବୁଲ୍ ବା ଏଇ ଚାରୋଟି ଶବ୍ଦର ସିଲାବୁଲ୍ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଯିଏ କମେଣ୍ଟ ସେକ୍ସନରେ ଏଇସବୁ ପ୍ରଶ୍ନର ଉତ୍ତର ଦେଇଥିବ, ତା ନାମ ଘୋଷଣା କରାଯିବ। ତେଣୁ ସମସ୍ତେ ଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ତ ଆଜି ପାଇଁ ଏତିକି ପିଲାମାନେ। ପୁଣି ଏକ ନୂଆ ଟପିକ୍ ଉପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।